ନମସ୍କାର, ମୁଁ ରବୀନ୍ଦ୍ର, ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦିନ ଥିଲା ଲୋକମାନେ ପ୍ରଶାସନ ନିକଟକୁ ଯାଉଥିଲେ ଏବଂ ସେମାନଙ୍କର ସମସ୍ୟା ଜଣାଉଥିଲେ ଏବଂ ସମସ୍ୟା ଦୂର କରିବାକୁ ହେଲେ ସେମାନଙ୍କୁ ଅହରହ ମଧ୍ୟ ଉଦ୍ୟମ କରିବାକୁ ପଡ଼ୁଥିଲା ଏବଂ ଦୌଡ଼ିବାକୁ ପଡ଼ୁଥିଲା। କିନ୍ତୁ ଏବେ ସମୟ ବଦଳିଛି। ସରକାର କହିଛନ୍ତି ଯେ ପ୍ରଶାସନ ଗାଁକୁ ଯିବ, ଲୋକଙ୍କର ସମସ୍ୟା ବୁଝିବ ଏବଂ ଲୋକଙ୍କ ସହିତ ଆଲୋଚନା କରିବ ଯେ ସେମାନଙ୍କର ସୁବିଧା କ'ଣ, ଅସୁବିଧା କ'ଣ ଏବଂ ସେମାନେ କ'ଣ ଚାହାନ୍ତି। ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ସିଙ୍ଗପୁରରେ ଅଛୁ। ପ୍ରଶାସନ ଆଜି ଗାଁକୁ ପହଞ୍ଚିଥିଲା ଏବଂ ସମସ୍ତ ବିଭାଗ, ଯେତେ ସବୁ ରାଜ୍ୟ ସରକାରଙ୍କ ବିଭାଗ ରହିଛି, ସେ ସମସ୍ତ ଅଧିକାରୀମାନେ ଆସିଥିଲେ ଏବଂ ଲୋକଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କର ଆଭିମୁଖ୍ୟ ମଧ୍ୟ ଜଣାଇଥିଲେ। ପ୍ରଚାର
ଆମର ଆସିଥିଲେ ଲାଇନିଂ ଡିପାର୍ଟମେଣ୍ଟର ହର୍ଟିକଲଚର, ଏଗ୍ରିକଲଚର, ସ୍ୱାସ୍ଥ୍ୟ ଆଉ ଶିକ୍ଷା, ସବୁ ବିଭାଗର, ମିଶନ ଶକ୍ତି, ସବୁ ବିଭାଗର ଲାଇନିଂ ଡିପାର୍ଟମେଣ୍ଟର ସମସ୍ତେ ସମନ୍ୱୟ ରଖି କରିକି ଆସିଥିଲେ।
ଆଜିର ଲକ୍ଷ୍ୟ ଥିଲା ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଓଡ଼ିଶା ସରକାରଙ୍କ ସମସ୍ତ ବିଭାଗକୁ ସମନ୍ୱୟ ରକ୍ଷା କରି ପଞ୍ଚାୟତକୁ ବିକାଶ ଦିଗରେ ନେବା ପାଇଁ ଏକମାତ୍ର ଏଜେଣ୍ଡା ଥିଲା, ଯେଉଁଥିରେ ମୃତ୍ତିକା ସଂରକ୍ଷଣ, ଫରେଷ୍ଟ୍ରି, ହେଲ୍ଥ, ଏଜୁକେସନ୍, ମିଶନ ଶକ୍ତି ଆଉ ଅନ୍ୟ ସମସ୍ତ ବିଭାଗ ଉପସ୍ଥିତ ଥିଲେ। ସମସ୍ତ ବିବରଣୀ ପ୍ରଦାନ କଲେ। ବର୍ତ୍ତମାନ ଆମ ପଞ୍ଚାୟତ, ମାନେ ସିଙ୍ଗିପୁର ପଞ୍ଚାୟତ, ଯେଉଁ ପ୍ରଥମ ଭାଗରେ ପଡ଼ିଲା ସାନଖେମୁଣ୍ଡି ବ୍ଲକର, ସର୍ବନିମ୍ନ ଆଉ ଦୁଇ ଗୋଟି ସମସ୍ୟାର ସମାଧାନ ହୋଇଗଲେ ଏ ପଞ୍ଚାୟତର ପ୍ରାୟ ସମସ୍ୟା ସରିଲା କହିଲେ ଚଳେ।
ଆମ ପଞ୍ଚାୟତର ଉନ୍ନତି ପାଇଁ ଆସିଥିଲୁ ସବୁ ଶୁଣିବା ପାଇଁ।
କ'ଣ କ'ଣ ଶୁଣିଲେ?
କ'ଣ ଉନ୍ନତି ହେବ, କ'ଣ କ'ଣ ହେବ, ସେ ବିଷୟରେ ଶୁଣିବା ପାଇଁ ଆସିଥିଲୁ SHG ମା ଗ୍ରୁପରୁ।
କିଏ କିଏ ଆସିଥିଲେ?
ଆମର ସବୁ ଆସିଥିଲୁ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ, SHG ମାର ସମସ୍ତେ ଆସିଥିଲୁ।
ଆଚ୍ଛା, ଅନେକ କଥା ଲୋକେ ଜାଣିପାରନ୍ତି ନାହିଁ।
ସେଥିପାଇଁ ଆସିଥିଲେ, ଜାଣିବା ପାଇଁ ହିଁ ଆସିଥିଲେ। ସବୁ ଲାଇଟ୍ ଫେଣ୍ଡର ସମସ୍ତେ ଆସିଥିଲେ।
କ'ଣ ପାଇଁ ଆମର ଗୋଟେ ଗ୍ରାମରେ ଗ୍ରାମ ସଭା ଡକା ହେଇଥିଲା। ଏଇଥିରେ ଆମର ସବୁ ଡିପାର୍ଟମେଣ୍ଟର ଆସିଥିଲେ ଆଉ ସବୁ ଡିପାର୍ଟମେଣ୍ଟରେ ପବ୍ଲିକ୍ ପାଇଁ କ'ଣ କ'ଣ ସୁବିଧା ଯୋଗାଇ ଦେଉଛନ୍ତି, ଯେଉଁଟାକି ଲୋକମାନେ ଜାଣିପାରୁନାହାନ୍ତି, ସେ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଏସବୁ ବିଷୟରେ ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ ମିଟିଂ ଡକା ହେଇଥିଲା। ସେଥିପାଇଁ ସବୁ ଜିନିଷ ଜାଣିଲେ ସବୁ ପ୍ରକାର ସୁବିଧା ପାଇବା ପାଇଁ ଆଜି ଏଇ ଗ୍ରାମ ସଭା ଡକା ହେଇଥିଲା।
ଆଚ୍ଛା, ଇଏ ତ ହେଲା ଗୋଟେ ସରକାରଙ୍କ ଗୋଟେ ନୂଆ ପଦକ୍ଷେପ। ଆଚ୍ଛା, କୁହନ୍ତୁ ଯେ ବିଶେଷ କରି ମହିଳାମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କ ମଧ୍ୟ କୁହାହେଲା, ମିଶନ ଶକ୍ତି ବିଷୟରେ କୁହାହେଲା, ମହିଳାମାନେ ଏଥିରୁ କ'ଣ ଲାଭବାନ ପାଇପାରିବେ?
ମହିଳାମାନେ ଏ ଯେଉଁ ଆମର SHGରେ ସେମାନେ ଯେଉଁ ସବସିଡ଼ି ଲୋନ୍ ପାଉଛନ୍ତି ଆଉ ବିଭିନ୍ନ ପ୍ରକାର ସୁବିଧା, ମହିଳାମାନଙ୍କର ମେଡ଼ିକାଲ ସୁବିଧା, ତାପରେ ଯେଉଁ ମମତା ଯୋଜନାରେ ସେମାନେ 10,000 ଟଙ୍କା ପାଉଛନ୍ତି। ମାନେ ସବୁ ICDSରୁ ଧରିକି ସବୁ ଜିନିଷ ସେମାନେ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ବୋଲି ସମସ୍ତଙ୍କୁ କୁହାହେଇଛି।
ଏ ଯେଉଁ ବିଭାଗରେ ସବୁ ଆସିଥିଲେ, ସବୁ ସ୍ୱାସ୍ଥ୍ୟ ବିଷୟରେ, ଯେଉଁ ଶିକ୍ଷା ବିଷୟରେ, ଏସବୁକୁ ଟିକେ ଇଏ କରିକିରି ଭଲ ଲାଗିଲା ଆଉ।
କ'ଣ ଶିଖିଲେ ସବୁ, କ'ଣ ଶୁଣିଲେ, କ'ଣ କାମରେ ଲଗେଇବେ?
କୃଷକ ଆମେ ଯେଉଁ ଧାନ ଫାନ ଏସବୁ ଯେଉଁ ବସି ତକଲିଫରେ ଇଏ କରୁଥିଲୁ, ସେ ଯାକ ଆମେ କୃଷକ ଡିପାର୍ଟମେଣ୍ଟରେ ଟିକେ ଅଭିଯୋଗ କରୁଥିଲୁ।
ଆଚ୍ଛା, ଦିନ ଥିଲା ସବୁ ସରକାରଙ୍କ ପାଖକୁ ଲୋକେ ଯାଉଥିଲେ, ଲୋକେ ଏବେ ସରକାର ଲୋକଙ୍କ ପାଖକୁ ଆସିଲେ।
ହଁ, ସେ ତ ଭଲ ଉପାଧି ଗୋଟେ। ଆମେ ଯେଉଁ ଦୌଡ଼ୁଥିଲୁ ଏତେ ବାଟରେ, ଆମେ ଯେଉଁ ଧାଉଁଥିଲୁ ଏ ଯେଉଁ ସରକାର ପାଖକୁ, ହେଲେ ବି ଚପଲ ଛିଣ୍ଡି ଯାଉଥିଲା, ଏସବୁ ହେଉଥିଲା। ଏବେ ସରକାର ଆମ ପାଖକୁ ଏ ଯେଉଁ ସହଯୋଗ ସବୁ ଧରି ଆସୁଛନ୍ତି, ଏଇଟା ଗୋଟେ ଭଲ ଉପାଧି।
ବୈଠକ ହେଲା ଏବଂ ଲୋକମାନେ ମଧ୍ୟ ସେମାନଙ୍କର ଅଭିଯୋଗ ଶୁଣାଇଲେ, ପ୍ରଶାସନ ମଧ୍ୟ ତାଙ୍କର ଯେଉଁ ଯୋଜନା ଗୁଡ଼ିକ ମଧ୍ୟ ଲୋକମାନଙ୍କୁ ଶୁଣାଇଲେ। ତେବେ ଏହି ଯୋଜନା ଏବଂ ଏହି ବୈଠକ ସେମାନଙ୍କ ପାଇଁ କେତେ ସହାୟକ ହେବ, ଆଗାମୀ ଦିନରେ ଜଣାପଡ଼ିବ। କାରଣ ପ୍ରକୃତ ଯଦି ପ୍ରଶାସନ ଲୋକଙ୍କ ପାଖକୁ ଯିବ, ସମସ୍ୟାର ସମାଧାନ କରିପାରିବ, ତାହେଲେ ଏହି ଯେଉଁ ବୈଠକର ଏବଂ ଏହି ଯୋଜନାର ସଫଳ ରୂପାୟନ ହୋଇପାରିବ। ରହୁଛି, ନମସ୍କାର।